ନମୋ ଭଗବତେ ରଘୁନାଥାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହର ଦେବୀ ନାରାୟଣୀ ନମୋସ୍ତୁତେ। बोलिए आनंद कंद भगवान की। हरे रामा राम रामा सीता राम राम राम, हरे राम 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 सीता हरे राम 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 सीता राम राम राम, हरे राम हरे राम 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 सीता राम राम राम, हरे राम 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 सीता राम राम राम, हरे राम। बोले नाम भगवान की। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ ନବାକ୍ଷରୀ ଛନ୍ଦରେ କଲେ, ମୋର ଭଗତ ମୋର ମିତ୍ର ସେ କରେ ଜଗତ ପବିତ୍ର ଗୋବିନ୍ଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ, ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ଆଜି ଶୁଣିବା ଜଗନ୍ନାଥ ଦାସ ଗୋସାଇଁ କହିଲେ, ମୋର ଭଗତ ମୋର ମିତ୍ର, ହେ କଳି କରାଳ ଗ୍ରାସିତ ଜୀବ ଶୁଣରେ। ମୋ ପ୍ରଭୁ କହୁଛନ୍ତି ମୋର ଯେଉଁମାନେ ଭକ୍ତ ସେମାନେ ମୋର ବନ୍ଧୁ, ଆଉ ମୁଁ ଜଗତକୁ ପବିତ୍ର କରେ ନା, ସେ କରେ ଜଗତ ପବିତ୍ର। ଜଗତକୁ ଭକ୍ତମାନେ ପବିତ୍ର କରୁଥିଲା ବେଳେ ଜିଜ୍ଞାସୁ କହିଲା, ପ୍ରଭୁ ଅପବିତ୍ର କୋଉମାନେ କରନ୍ତି? ଶାସ୍ତ୍ର ନିର୍ଦ୍ଦେଶ ଦଉଛନ୍ତି, ଭଗବାନ ଶଙ୍କର କହୁଛନ୍ତି, ଭବାନୀ ଏ ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଶାସ୍ତ୍ର ଜଘନ୍ୟ ବୋଲି କହିଛି। ଏ ସଂସାର ଭିତରେ ଜଘନ୍ୟ କିଏ? ଦଳେ ବାହାରି ଆସିଲେ, କହିଲେ କେଚିଦ୍ ବଦନ୍ତି ଧନହୀନ ଜନ ଜଘନ୍ୟ। ଦଳେ କହିଲେ, ହେ ମହାତ୍ମା, ଜଘନ୍ୟ ସେଇମାନେ ଯେଉଁମାନଙ୍କ ପାଖରେ ଧନ ଆଦୌ ନାହିଁ, ଗରିବ ଲୋକ ଗୁଡ଼ାକ, ସେଗୁଡ଼ାକ ଜଘନ୍ୟ। କେଚିତ୍ ବଦନ୍ତି ଧନହୀନ ଜନ ଜଘନ୍ୟ, କେଚିତ୍ ବଦନ୍ତି ଗୁଣହୀନ ଜନ ଜଘନ୍ୟ। ଆଉ ଦଳେ କହିଲେ, ନା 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 ନା, ଧନହୀନ ଲୋକ ଜଘନ୍ୟ କ'ଣ ପାଇଁ ହେବ? ସେ ଭିକ୍ଷା କରିବ, ଭିକ ମାଗିବ, ଖାଇବ, ଚଳିବ। ଆମେ କହୁଛୁ ଯେଉଁମାନେ ଗୁଣହୀନ, ଯାହା ପାଖରେ ଭଲ ଗୁଣ ନାହିଁ, ସେମାନେ ସଂସାର ଭିତରେ ଜଘନ୍ୟ ବ୍ୟକ୍ତି। ଆଚ୍ଛା ଆଚ୍ଛା, ଭଗବାନ ବ୍ୟାସ କୁଆଡ଼େ ଥିଲା ଆସି ପହଞ୍ଚିଗଲେ। କହିଲେ କ'ଣ ଏଠି ଚାଲିଛି? ନା ଆଜ୍ଞା, ଆମେ ଜଘନ୍ୟ ବ୍ୟକ୍ତି କେଉଁମାନେ ସେଇ କଥା, ସଂସାରରେ ଜଘନ୍ୟ କିଏ ସେଇ କଥା ଆଲୋଚନା କରୁଥିଲୁ। ଏ ଦଳ କହୁଛନ୍ତି ଧନହୀନ ବ୍ୟକ୍ତି ଜଘନ୍ୟ, ଆଉ ଏକଡ଼ ଦଳ କହୁଛନ୍ତି ଗୁଣହୀନ ଜନ ଜଘନ୍ୟ। ଭଗବାନ ବ୍ୟାସ ହସିଲେ, କହିଲେ ରୁହ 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 ରୁହ, ମୋ ପାଖରେ ସୂତ୍ର ଅଛି, ମୁଁ କହିବି ଜଘନ୍ୟ କିଏ। ଭଗବାନ ବ୍ୟାସ କିଏ? ନା ସାକ୍ଷାତ ନାରାୟଣ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦ୍ଧୟେ ବାସିଷ୍ଠାୟ ନମୋ ନମ। ବ୍ୟାସଙ୍କ ବଚନ ନାରାୟଣଙ୍କ ବଚନ। ବ୍ୟାସ କ'ଣ କହିଲେ? ବ୍ୟାସୋ ବଦତି ଅଖିଳ ବେଦ ବିଶେଷ ବିଜ୍ଞ। ଏ ବ୍ୟାସ କିଏ ନା ଅଖିଳ ବେଦ ବିଶେଷ ବିଜ୍ଞ, ବେଦବ୍ୟାସ, ଯେ ବେଦର ଜ୍ଞାନ ତତ୍ତ୍ୱକୁ ସମସ୍ତ ଜାଣିଛନ୍ତି। ସେ ଉତ୍ତର ଦେଲେ, କହିଲେ ନାରାୟଣ ସ୍ମରଣହୀନ, ନାରାୟଣ ସ୍ମରଣହୀନ ଜନ ଜଘନ୍ୟ। ସଂସାରରେ ଗୁଣହୀନ ବ୍ୟକ୍ତି ଜଘନ୍ୟ ହେଇନପାରେ, ସଂସାରରେ ଧନହୀନ ବ୍ୟକ୍ତି ଜଘନ୍ୟ ହେଇପାରେ ନା। ବେଦବିତ୍ ଭଗବାନ ବ୍ୟାସ କହୁଛନ୍ତି ନାରାୟଣ ସ୍ମରଣହୀନ ବ୍ୟକ୍ତି ହେଉଛି ଜଘନ୍ୟ। ଯିଏ ଭଗବାନ ନାରାୟଣକୁ ସ୍ମରଣ କରେ ନା, ଗୁରୁଙ୍କୁ ସ୍ମରଣ କରେ ନା, ଇଷ୍ଟ ପୂଜନ କରେ ନା, ପିତା ମାତା ଗୁରୁ ଗୁରୁଜନମାନଙ୍କୁ ମାନେ ନା, ଏଇଭଳି ବ୍ୟକ୍ତି ହେଉଛି ସଂସାରରେ ଜଘନ୍ୟ। ଆଉ ସେ ଜଘନ୍ୟ ବ୍ୟକ୍ତି ପାଇଁ ସମଗ୍ର ସଂସାର ପବିତ୍ର ହେଇଯାଏ, କିନ୍ତୁ ଭକ୍ତ ପାଇଁ ଜଗତ ପବିତ୍ର ହେଇଯାଏ। ନାମର ବନ୍ଦନା କରିଛନ୍ତି ଶାସ୍ତ୍ର। ଯତ କୀର୍ତ୍ତନମ ଯତ ସ୍ମରଣମ ଯଦକ୍ଷଣମ ଯଦ ବନ୍ଦନମ ଯତ ଶ୍ରବଣମ ଯଦର୍ହଣମ ଲୋକସ୍ୟ ସଦ୍ୟ ବିଧୁନୋତି କଳମସಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। କେବଳ ନାମକୁ ବନ୍ଦନା କରିଛନ୍ତି, ନାମ ବନ୍ଦନା ହେଇଛି ସେଇ ସୁଭଦ୍ର ଶ୍ରବସେ, ସେଇ ନାମ ଭଗବାନଙ୍କୁ ଆମେ ବନ୍ଦନା କରୁଛୁ। ମା ଭବାନୀ ପଚାରିଲେ, ପ୍ରଭୁ ନାମକୁ ବନ୍ଦନା ନାମିକି ନୁହେଁ ନା? ନା ଭବାନୀ, ନାମୀର ମହିମା କିଛି ନାହିଁ, ଆଉ ନାମର ମହିମା ଶ୍ରେଷ୍ଠ। କହିଲେ ଆଉ ଟିକେ ନାମର ମହିମା ଶୁଣନ୍ତି। କହିଲେ ମୁଁ ତୁମକୁ କହିଛି, ଉମା କହେ ଉମେ ଅନୁଭବ ଅପନା। ମା ଭବାନୀ କହୁଛନ୍ତି, ପ୍ରଭୁ ଆପଣ ତ କହୁଛନ୍ତି ଆପଣଙ୍କ ଅନୁଭବର କଥା ଅଛି, ଏ ନାମର କ'ଣ ମହିମା, କ'ଣ ଆପଣଙ୍କର ଅନୁଭବ ଅଛି ଟିକେ କହିବେ ଟି? କହିଲେ ସେଇ କଥା କହୁଛି ଶୁଣୁ। ଉମା କହେ ଉମେ ଅନୁଭବ ଅପନା, ସତ ହରି ଭଜନୁ ଜଗତ ସବ ସପନା। ରାମ କହିଲି ଆନନ୍ଦ କନ୍ଦ ଭଗବାନ କି। ନିଜ ଅନୁଭୂତିର କଥା ଶଙ୍କର ଭଗବାନ କହୁଛନ୍ତି। କହିଲେ ଭବାନୀ, ଏକଦା ମୁଁ ଅନ୍ତରାଳରେ ଦେଖିଲି ଚାରିଜଣ ବ୍ୟକ୍ତି ଗୋଟାଏ ଶବ କାନ୍ଧେଇଛନ୍ତି, ଉପରେ ଘୋଡ଼ା ହେଇଛି ଧଳା ଲୁଗା, ଆଗରେ ଯାଉଛି ନିଆଁ ବଡ଼ିଆ ଫୁଟା ମାଠିଆ, ଜଣେ କିଏ ଖଇ କଉଡ଼ି ପକଉଛି, ଆଉ ସମସ୍ତେ ଗାଉଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଔର ସବୁ ଝୁଟ ହେ, ବୋଲ ହରି ହରି ବୋଲ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଔର ସବୁ ଝୁଟ ହେ, ବୋଲ ହରି ହରି ବୋଲ। ହେ ଭବାନୀ, ଇଏ ଗାଁ, ଗୋଟିଏ ଗାଁର ଗୋଟିଏ ସାହି ଭିତରୁ ଶବର ଶୋଭଯାତ୍ରା ବାହାରିଲା ତ ମୋର ଇଷ୍ଟଦେବ ରଘୁନାଥଙ୍କ ନାମ ଶୁଣିଲି, ସେ ସାହିର ସବୁ ଲୋକମାନେ କହୁଛନ୍ତି ଜଗତରେ ରାମ ନାମ ସତ୍ୟ, ହରିନାମ ସତ୍ୟ, ଆଉ ସବୁ କିଛି ମିଥ୍ୟା। ତେଣୁ ଭାଇ ପକା ହରିବୋଲ, ପକା ହୁଳହୁଳି, ହରିବୋଲ ପକଉଛନ୍ତି ଆଉ ଖଇ କଉଡ଼ି ବୁଣୁଛନ୍ତି, ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ, ହରିନାମ ସତ୍ୟ। ବୁଝିଲ ଭବାନୀ, ଉପରେ ଯେଉଁ ଲୋକଟା ଶୋଇଥିଲା ସେଇଟା କିଛି କହୁନଥାଏ। ମୁଁ ଭାବିଲି ଆରେ ଇଏ ଘଟଣା କ'ଣ ଚମତ୍କାର କଥା। ମୁଁ ସୂକ୍ଷ୍ମ ରୂପରେ ସେଇ ଶବବାହକମାନଙ୍କ ପଛେ ପଛେ ଚାଲିଲି। ଶବଟି ଗାଁରୁ ବାହାରିଲା, ମଶାଣି ଦଣ୍ଡାରେ ପହଞ୍ଚିଲା। ମଶାଣି ଦଣ୍ଡାରେ ଶବ ଥୋଇଦେଲେ, କାଠ ନଦୀ ଦେଲେ, କାଠ ଉପରେ ଶବକୁ ଥୋଇଦେଲେ। ଯେଉଁ ପିଲାଟି ନିଆଁ ବଡ଼ିଆ ଧରିଥିଲା ସେ ତା ମୁହଁରେ ନିଆଁ ଦେଲା। ଶବ ଯେମିତି ଜଳିଲା, ଏଇ ଯେଉଁମାନେ ଗାଁ ବାଲା ଯାଇଥିଲେ ଆଉ କେହି ରାମ ନାମ ସତ୍ୟ ହରି ନାମ ସତ୍ୟ କହିଲେ ନାହିଁ।
ଖାଲି ତାଙ୍କ ସଂସାର କଥା ଆଲୋଚନା କଲା। ଆହା, କିଏ କହୁଥାଏ ଲୋକଟା ମରିଗଲା ଗଲା, ଆଉ କିଏ କହୁଥାଏ ଏଇଟା ମଲା ଭଲ ହେଲା, ଆଉ କିଏ କହୁଥାଏ ଆର କ'ଣ ଥିଲା, ଇଏ କାହିଁ ଏ କାମ ଖରାପ କାମ କରୁଥିଲା, ଆରେ ଭାଇ ଆ ପୁଅଟା ମଣିଷ ହେଲାନି ଅମଣିଷ ହେଇଗଲା। ଇଏ ଏଇ ଲୋକଟା ବିଷୟରେ କିଏ ଗପୁଥାଏ, କିଏ ଭଲ କହୁଥାଏ, ଆଉ କାହା କଥା କେହି କହୁନାହାନ୍ତି। ଜଣେ କହୁଥିଲା ଆର ସାହିରେ ବୁଢ଼ୀଟା ପଡ଼ିଛି, ସିଏ ବୋଧେ ଆ ଭିତରେ ଚାଲିଯିବ। କିଏ କହୁଥାଏ ଆରେ ସେ ନନା ମରିଗଲା, ହେ ସିଏ ଏଠି ପୋଡ଼ା ହେଇଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି ଭବାନୀ, ମଶାଣି ଭିତରେ ରାମ ନାମ ସତ୍ୟ, ରାମ ହରି ନାମ ସତ୍ୟ କହୁଥିବା ଲୋକ ଗୁଡ଼ାକ ସଂସାର କଥା ଆଲୋଚନା କଲେ। ଆଉ ନିଆଁ ବଡ଼ିଆରେ ତାକୁ ପୋଡ଼ି ସାରିଲା ପରେ ସମସ୍ତେ ଘରକୁ ଫେରିଗଲେ। ଆଉ ବଡ଼ ପୁଅ ତାର ଫେରିଗଲା, କାନ୍ଦ ବୋବାଳି ବନ୍ଦ ହେଇଗଲା। ମୁଁ ସେଇ ବଟବୃକ୍ଷ ମୂଳରେ ବସି ରହିଲି। ଯେତେବେଳେ ଶବଟି ଜଳି ପଡ଼ି ପାଉଁଶ ହେଇଗଲା, ସେତେବେଳେ ସେଇ ଶବ ପାଉଁଶ ନିକଟକୁ ଗଲି, ବିଚାର କଲି, ଆରେ ରାମ ନାମ ସତ୍ୟ, ହରିନାମ ସତ୍ୟ, ଏଇ ଶବ ପାଇଁକି ଶୁଣିବାକୁ ମିଳିଲା। ଯଦି ଏ ଲୋକଟା ମରିନଥାନ୍ତା, ଏ ସଂସାରୀ ଲୋକ ଗୁଡ଼ାକ ରାମ ନାମ ସତ୍ୟ ହରିନାମ ସତ୍ୟ କୁହନ୍ତି ନାହିଁ। ହେ ଭବାନୀ, ମୁଁ ପରା ମୋର ଅନୁଭବ କହିବି। ଦେଖ ମୋର ସର୍ବାଙ୍ଗ ଶରୀର, ଏଇ ଯେଉଁ ଭସ୍ମ ବେଲପନ ହେଇଛି, ଏ ଚିତାଭସ୍ମ, ଏ ମଶାଣିର ପାଉଁଶ, ଆଉ ଯେଉଁ ପାଉଁଶ ଗୁଡ଼ାକ ଶବ ପୋଡ଼ାରୁ ମିଳିଥାଏ, ଶବ ପୋଡ଼ିଗଲା ପରେ ଯେଉଁ ପାଉଁଶ ମିଳେ, ମୁଁ ସେଇ ମୁଠା ମୁଠା ପାଉଁଶ ଧରି ବିଚାର କରେ, ଧନ୍ୟରେ ଶବ, ତୁ ସିନା ଶବ ହେବାରୁ ଏ ଶିବ ଆଜି ରାମ ନାମ ଶୁଣିବାକୁ ପାଏ। ତେଣୁ ମୁଁ ମଶାଣି ରହିବାକୁ ଭଲ ପାଏ। ମଶାଣିରେ ଶବ ପୋଡ଼ା ସରିଲା ପରେ ଯେଉଁ ଶବ ପାଇଁ ଗାଁ ଲୋକମାନେ ରାମ ନାମ ସତ୍ୟ କହନ୍ତି, ସେଇ ଶବର ପାଉଁଶକୁ ମୁଁ ଆନନ୍ଦରେ ଦେହରେ ବୋଳି ହେଇଯାଏ। ହେ ଉମା, ଉମା କହେ ଉମେ ଅନୁଭବ ଅପରା, ସତ ହରି ଭଜନୁ ଗତ ସବ ସପନା। ଶ୍ରୀରାମ ଜୟ ରାମ, ହରିବୋଲ। କଳି କାଳ କାଳ ନେମି ସମଛଳକାରୀ, ରାମ ନାମ ହନୁମାନ ପାରେ ତାକୁ ମାରି। ଶ୍ରୀରାମ ଜୟ ରାମ, ହରିବୋଲ। ପ୍ରିୟ ସଜ୍ଜନ, ଆମେ ଯେଉଁ କଳିକାଳରେ ବସବାସ କରୁଛେ, ଏ କଳିକାଳ ହେଉଛି କାଳନେମି ରାକ୍ଷସ। ଏ କାଳନାମୀ ଯେମିତି କପଟ ଆଚରଣ କରି ସାଧୁ ବେଶ ଧରି ହନୁମାନଜୀଙ୍କୁ ରୋକିବା ପାଇଁ ପ୍ରୟାସ କରୁଥିଲା, କାଳେ ବିଶଳକଣି ନେଇ ଆସିବେ କି, ଏ ଲକ୍ଷ୍ମଣଟା ମରୁ, ରାବଣ ପଠେଇଛି କାଳନେମି ରାକ୍ଷସକୁ, ବାବାଜୀ ବେଶରେ କପଟ ବେଶରେ ବସିଥିଲା। ଭଗବାନ ଶଙ୍କର କହୁଛନ୍ତି କାଳନେମି କିଏ ଦେଖିଛି କେଜାଣି। ତେଣୁ ଏ କଳିଯୁଗର ଲୋକ କ'ଣ, ଏ କଳିଯୁଗଟା କ'ଣ ନା କଳି କାଳ କାଳ ନେମି ସମଛଳକାରୀ। ଏ କଳିଯୁଗ ହେଉଛି କାଳନେମି ରାକ୍ଷସ, ଏ ଛଳକାରୀ କପଟ। ଆଉ ଯେମିତି ରାମାୟଣରେ ହନୁମାନଜୀ ମହାରାଜ ସେ କାଳନେମିକି ବାଡ଼େଇକି ମାରିଦେଇଥିଲେ, ଇଏ କଳିଯୁଗ ରୂପକ କଳିର କରାଳ ରୂପକ କାଳନେମି ରାକ୍ଷସକୁ କିଏ ମାରିବ? ରାମ ନାମ ହନୁମାନ ପାରେ ତାକୁ ମାରି। ଶ୍ରୀରାମ ଜୟ ରାମ ନାମ ହଉଛନ୍ତି ବୀର ବଜରଙ୍ଗବାଲି ହନୁମାନ। ଆନନ୍ଦ କନ୍ଦ ଭଗବାନ କି। ଇଏ କଳିକାଳ ରୂପକ ଛଳକାରୀ କାଳନେମିକୁ ମାରିବା ପାଇଁ ରାମ ନାମ ହେଉଛନ୍ତି ହନୁମତ ସ୍ୱରୂପ। ତେଣୁ ହେ ସଂସାରୀ ଜୀବ, ତୁମେ ଆସ, ଟିକେ ନାମ କୀର୍ତ୍ତନ କର, ରାମ ନାମ ସ୍ମରଣ କର, ହରିନାମ ସ୍ମରଣ କର, ଇଷ୍ଟ ନାମ ସ୍ମରଣ କର। ଏ ଜୀବନଟା ତୋର ଆନନ୍ଦମୟ ହେଇଯିବ, ସୁଖମୟ ହେଇଯିବ, ଶାନ୍ତି ମିଳିଯିବ, ଆଉ ଜନ୍ମ ସାର୍ଥକ ହେଇଯିବ, ମରଣ ବି ସାର୍ଥକ ହେଇଯିବ। ତେବେ ପ୍ରିୟ ସଜ୍ଜନ, ଆସନ୍ତୁ ରାମ କଥାରେ ପ୍ରବେଶ କରିବା। ବା ଶଙ୍କର ଭଗବାନ କହୁଛନ୍ତି, ହେ ଭବାନୀ, ମୋ ପ୍ରଭୁର କଥା ଶୁଣିବା ପାଇଁ ହେଲେ ତମକୁ ଗୋଟିଏ ରାଜହଂସ ହେବାକୁ ପଡ଼ିବ। ଭବାନୀ କହିଲେ, ହଂସ କ'ଣ ପାଇଁ ହେବି? ନା ହଂସର ଗୁଣ ବହୁତ, ଏ ତ ମାନସକୁ ମନ୍ଥନ କରୁଛେ ନା। ଜଣେ ମହାପୁରୁଷ ସୁନ୍ଦର କଥାଟିଏ କହିଲେ, ଡାକ ପକେଇଲେ ସନ୍ଥ ସମାଜ। କାହାକୁ ଡାକିଲେ?
ହେ ମାନସ ହଂସ, ରାଜହଂସ ଅଛନ୍ତି ମାନସ ସରୋବରରେ। ରାଜହଂସ ସମୟ ଦେଖିଛେ ଆମେ। ହଂସର ଅନେକ ଗୁଣ ଅଛନ୍ତି, ବିଚିତ୍ର ଗୁଣ ଅଛନ୍ତି। କିନ୍ତୁ ସନ୍ଥ ସମାଜ ଡାକୁଛନ୍ତି, ହେ ମାନସ ହଂସ, ତୁମେ ଟିକେ ଉଡ଼ି ଉଡ଼ି ଆସ। କୋଉ ମାନସ ହଂସ? ନା କଳି କରାଳ ଗ୍ରାସିତ ଏ ସଂସାରର ଆବାଳ ବୃଦ୍ଧ ବନିତାଙ୍କୁ ସନ୍ଥ ସମାଜ ଡାକୁଛନ୍ତି, ତୁମେମାନେ ମାନସ ହଂସ ହୋଇ ଉଡ଼ି ଉଡ଼ି ଆସ। ପଚାରୁଛନ୍ତି କଳି କରାଳ ଗ୍ରାସିତ ଆବାଳ ବୃଦ୍ଧ ବନିତା ସଂସାରୀ ଯିବ, ହେ ସନ୍ଥ ସମାଜ, ଆମେ ମାନସ ହଂସ ହୋଇ କୁଆଡ଼େ ଯିବୁ? ନା ଆସ, ଆମରି ଆଡ଼କୁ ଆସ। ପ୍ରିୟ ସଜ୍ଜନ, କୁଆଡ଼େ ମାନସ ହଂସ ଯିବେ? ସନ୍ଥ ତାଙ୍କୁ ସେ ହଂସକୁ ନେଇ କ'ଣ କରିବେ? ସେ ହଂସ କୋଉଠି ଗାଧେଇବେ, କୋଉଠି ପହଁରିବେ, କ'ଣ ଘଟଣା ଘଟିବ? ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଦୁଇବାର ନାମ କୀର୍ତ୍ତନ ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ଆନନ୍ଦ କନ୍ଦ ଭଗବାନ କି।